ସାଇ କଥା ଅମୃତ।
ଓମ୍ ସାଇରାମ, ନମସ୍କାର। ମୁଁ ଜିତୁ ଜାନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭି। ଦର୍ଶକ ବନ୍ଧୁ, ଆମ ସହିତ ମୋ ବଡ଼ ଭାଇ ପବିତ୍ର କୁମାର ସାମଲ ମହୋଦୟ, ଯିଏକି ଦୀର୍ଘ 40 ବର୍ଷର ଯାତ୍ରା ବାବାଙ୍କର ଶରଣରେ ଅଛନ୍ତି। ଆପଣମାନଙ୍କ ଭିତରୁ ପାଖାପାଖି ମୋତେ 15ରୁ 20ଟି ମେସେଜ, ସେମ୍ କୋଶ୍ଚିନ୍ ଯେ ଆପଣମାନେ, ଆପଣଙ୍କ ପ୍ରଶ୍ନ ମୁଁ କହିଦେଉଛି ଯେ ଜିତୁ ଭାଇ, ବାବାଙ୍କର ଯେଉଁ ଅଛି 5 ଗୁରୁବାର, 9 ଗୁରୁବାର, ଯାହା ବି ଯେଉଁ ଅଛି ପ୍ରୋସିଜର, ଆପଣଙ୍କର ପାରାୟଣ ଯେଉଁ କରୁଛନ୍ତି, 5 ଗୁରୁବାର ହଉ, 3 ଗୁରୁବାର ହଉ, 7 ଗୁରୁବାର, 9 ଗୁରୁବାର, ଏସବୁ ଆମେ ତ ଶିରିଡ଼ିରେ ଦେଖିବାକୁ ପାଉନି। ଓଡ଼ିଶାରେ ଏ ପ୍ରଥା ଆରମ୍ଭ ହେଲା ଆଉ ଆର ସତ୍ୟାସତ୍ୟଟା କ'ଣ, ସେଇ ବିଷୟରେ ମୋ ବଡ଼ ଭାଇ ପବିତ୍ର କି ଆଜିକର ଉପସ୍ଥାପନାରେ ସେ ବୁଝେଇଦେବେ। ଭାଇ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ପରିଚୟ ଦେଇକି ପୁଣି ଆପଣଙ୍କୁ ବୁଝେଇଦେବେ। ଓମ୍ ସାଇରାମ ଭାଇ। ଆଜ୍ଞା।
ସାଇରାମ।
ଆଜ୍ଞା।
ମୁଁ ପବିତ୍ର ମୋହନ ସାମଲ, ଜଣେ ସାଇ ସେବକ। ଆଜକୁ ପ୍ରାୟ 1986 ମସିହାରେ ପ୍ରଥମ ଥର ମୁଁ ଶିରିଡ଼ି ଯାଇଥିଲି, ଯେତେବେଳେ ମୋର ସେଠି ପାଖରେ ଦେବଲାଲି ବୋଲି ଗୋଟେ ଏୟାରଫୋର୍ସ ଷ୍ଟେସନ ଅଛି, ସେଠି ମୋର ପୋଷ୍ଟିଂ ହେଇଥିଲା। ଆଜି ଦିନରେ ଏକଥା ମୁଁ ନିରାଟ ସତ୍ୟ ବୋଲି କହିବି, ଯେଉଁଟା ବାବା ସାଇ ସଚରିତରେ ବର୍ଣ୍ଣନା କରିଛନ୍ତି, ମୋର ଭକ୍ତ ଏ ବିଶ୍ୱରେ ଯେଉଁ ଜାଗାରେ ଥାଉ ନା କାହିଁକି, ମୁଁ ଚଢ଼େଇକି ଯେମିତି ସୂତା ବାନ୍ଧିକି ଟାଣି ଆଣେ, ସେମିତି ଟାଣି ନେବି। ଆଉ ବାବା ଦିନେ 19 ନଭେମ୍ବର 1986 ମସିହାରେ ମୋତେ ବି ଶିରିଡ଼ି ଟାଣି ନେଇଥିଲେ। ସେଇଦିନ ଠାରୁ ବାବାଙ୍କ ସାନ୍ନିଧ୍ୟରେ ମୁଁ ପ୍ରଥମ ଥର ଆସିଥିଲି। ତାପରେ 14 ବର୍ଷ ବିତିଯିବା ପରେ ମୁଁ ଜାଣିପାରିଲିନି। ତାପରେ 2000 ମସିହା ଠାରୁ ଫେର ଧୀରେ ଧୀରେ ବାବାଙ୍କ ବିଷୟରେ ଜାଣିବାକୁ ପାଇଲି। ଯଦି ଆପଣ ସାଇ ସଚରିତ କିମ୍ବା ଏବେ ଆମର ଶିଶୁ କଲମ ତରଫରୁ ଯେଉଁ ସାଇ ସମର୍ଥ ସଚରିତ ଅଛି, ଯେଉଁଟା ମରାଠୀ ର ସମର୍ଥ ସଚରିତରୁ ଆମର ପୂଜ୍ୟ ଶୋଭାକର ଦାସ ଫତେ ସିଂ ସେଟାକୁ ଓଡ଼ିଆରେ ରୂପାନ୍ତର କରିଛନ୍ତି, ଓଡ଼ିଆରେ ଭାଷାନ୍ତର କରିଛନ୍ତି। ସେଭଳି ଇନ୍ଦିରା ଖେର ସେ ଇଂଲିଶରେ କରିଥିଲେ, ଜୈରିନା ବି ଇଂଲିଶରେ କରିଛନ୍ତି। ଯଦି ଆପଣ ସାଇ ସଚରିତକୁ ନିରୀକ୍ଷଣ କରିବେ, ତାକୁ ସାଇ ସଚରିତକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିବେ, ପଢ଼ିବେ, ଏଭଳି କେଉଁଠି ବାବା କିଛି କାହାକୁ ଉପଦେଶ ଦେଇନାହାନ୍ତି। ଇଭେନ୍ ବାବା ଯେତେବେଳେ ବାବାଙ୍କର ମନ୍ଦିର ବି ଆଜି ଯେଉଁ ସମାଧି ମନ୍ଦିର ବୋଲି କୁହାଯାଉଛି, ସେଟା ବାବା ବି କେବେ କହିନଥିଲେ ଯେ ତମେ ମୋ ମନ୍ଦିର ତିଆରି କର, କିମ୍ବା ବାବା ମନ୍ଦିର ତିଆରି କରିବାର କୌଣସି କାହାକୁ ପ୍ରୋତ୍ସାହନ ଦେଉନଥିଲେ। ସବୁବେଳେ ବାବାଙ୍କର ଗୋଟିଏ ଉପଦେଶ ଦେଲା ସମସ୍ତଙ୍କୁ, ଆପଣ ଜଣେ ଉତ୍ତମ ନାଗରିକ ହୁଅନ୍ତୁ, ଉତ୍ତମ ଚରିତ୍ରର ବ୍ୟକ୍ତି ହୁଅନ୍ତୁ। ସେଇ ସମୟରେ ଯେଉଁ ହିନ୍ଦୁ ମୁସଲିମ ମାନଙ୍କର ଯେଉଁ ଝଗଡ଼ାଝାଟି ହେଉଥିଲା, ତାକୁ ସମାପ୍ତ କରିବା ପାଇଁ ସେ ବୁଝେଇଥିଲେ ଯେ ଈଶ୍ୱର କେବଳ ଏକ, ସେ ଦ୍ୱିତୀୟ ନାହାନ୍ତି। ତାକୁ ଆପଣ କେଉଁ ଭାଷାରେ ବି କିଛି କହିପାରନ୍ତି କି ଈଶ୍ୱର ହେଉଛନ୍ତି ଏକ। ତେଣୁ ଆମେ ଆସିବା ଏଇ ଯେଉଁ 5 ଗୁରୁବାର, 7 ଗୁରୁବାର, 9 ଗୁରୁବାର, ଏସବୁ ଅପଭ୍ରଂଶ କରିକି କରାଯାଇଛି। 2015-16ରେ ମୁଁ ଆକୁ ବନ୍ଦ କରିବା ପାଇଁ ବି ଗୋଟେ ବହି ବାହାର କରିଥିଲି। ଏଥିରେ କିଛି ଲୋକମାନେ ଯେଉଁମାନେ, ମୁଁ କେବଳ ଏଇଠି ଗୋଟେ ଭକ୍ତ ପ୍ରହ୍ଲାଦଙ୍କର ପ୍ରସଙ୍ଗ ଆପଣଙ୍କୁ କହିବି ସମସ୍ତ ଦର୍ଶକମାନଙ୍କୁ। ଯେତେବେଳେ ହିରଣ୍ୟକଶ୍ୟପୁ ତାଙ୍କର ପୁଅକୁ କହିଲେ ଯେ ଡାକ ତ ଭଗବାନଙ୍କୁ, ଯଦି ତୁ କହୁଛୁ ପ୍ରତ୍ୟେକ ଅଣୁ କଣାରେ ଭଗବାନ ଅଛନ୍ତି, ତୁ ତା ଡାକ। ସେଠି ଭକ୍ତ ପ୍ରହ୍ଲାଦ କହିଛନ୍ତି, ଛାର ଜୀବନ ପାଇଁ ଭଗବାନଙ୍କୁ ଡାକିବି? ଯଦି ଭଗବାନଙ୍କୁ ଡାକିବି ତାହେଲେ ମୁଁ କହିବି ତିନି ପୁରର ମୋତେ ମାନେ ରଜା କରିଦିଅ। ତେଣୁ ଆମେ ଏଇ ସାଧାରଣ କିଛି ଇଏ ପାଇଁ ଲୋକମାନଙ୍କ କଥାରେ ପଡ଼ିଯାଉଛନ୍ତି, ବୁଝୁନାହାନ୍ତି। ଏକଥା ଶ୍ରୀମଦ ଭାଗବତ ଗୀତାରେ ବି ଲେଖା ହେଇଛି ଯେ ଆପଣ ଆଗେ ଜାଣନ୍ତୁ, ଜାଣିଲା ପରେ ମାନନ୍ତୁ। ତେଣୁ ଏଠି ପ୍ରାୟ ଲୋକ କ'ଣ କରୁଛନ୍ତି, ଆଗେ ମାନୁଛନ୍ତି, ଜାଣିଲା ବେଳକୁ ଦେଖୁଛନ୍ତି ଆରେ ଇଏ ତ ଆଲୁମିନିୟମ ଥିଲା, ଲୁହା ନଥିଲା। ତେଣୁ ମୁଁ ଦୟାକରି ଆପଣଙ୍କୁ କହିବି, ବହୁତ ଲୋକ ମୋତେ ବି ଯେଉଁ ଜିତୁ ଭାଇ କହିଲେ, ତାଙ୍କୁ ଯେଉଁଭଳି ପ୍ରଶ୍ନ କରୁଛନ୍ତି, ମୁଁ କଣ୍ଟିପୁର ସାଇବାବାଙ୍କ ମନ୍ଦିର ବସିକି ରହିଲା ବେଳେ ସେମାନେ ସବୁ ମୋତେ ଆସି ବସ କୁହନ୍ତି ଯେ ନଡ଼ିଆ କେଉଁଠି ବସେଇବି, ଆଉ 5 ଗୁରୁବାର ବହି ମିଳିବ କି ନାହିଁ। ମୁଁ କହିଲି ମା, ମୁଁ ଏ ବିଷୟରେ ଜାଣିନି। ନା, ଆପଣ କେମିତି ଜାଣିନାହାନ୍ତି? ମୁଁ କହିଲି ମୁଁ ଜାଣିନି।
ମୋର କୌଣସି ଜ୍ଞାନ ଏ ବିଷୟରେ ନାହିଁ। କାରଣ ମୋତେ ଯଦି ଆପଣ ପଚାରିବେ ଗୋଟେ କଥା, ମୁଁ ସବୁବେଳେ ଆଜି ଆଗରୁ ସାଇ ସଚ୍ଚରିତକୁ ଆମେ ମିନିମମ୍ ଲକ୍ଷେ ଭଳିଆ ବହି ତାକୁ ସବୁ ବଣ୍ଟନ କରାଯାଇଥିଲା ଜଣଙ୍କ ସାହାଯ୍ୟ ମାଧ୍ୟମରେ। ଏବେ କେବଳ ମୁଁ ସମସ୍ତଙ୍କୁ କହୁଛି, ସାଇ ସମର୍ଥ ସଚ୍ଚରିତକୁ କିଛି ନହେଲେ ତମେ ଗୋଟିଏ ପାରା ଗୋଟିଏ ଦିନରେ ପଢ଼, ବେଶୀ ଦରକାର ନାହିଁ, ଗୋଟିଏ ପାରା ପୁରା ଦିନ ଭିତରେ ଗୋଟେ ପଢ଼। ତେଣୁ ଏଇ ଯୋଉ ଗୁରୁବାରର ବ୍ରତ, ଏଗୁଡ଼ା ସବୁ ଅପଭ୍ରଂଶ କରାଯାଇଛି। ଅପଭ୍ରଂଶ କରିକି ତା ଭିତରେ ଯୋଉମାନେ ମିଡିଲ ପର୍ସନ ମାନେ ଉପକୃତ ହେବା ପାଇଁ ସେମାନେ ବାବାଙ୍କ ନାଁକୁ ବଦନାମ କରୁଛନ୍ତି। ତେଣୁକରି ପ୍ରାୟ ଜାଗାରେ ବାବାଙ୍କର ଯୋଉ ଆଦର୍ଶଟା ଠିକ ଭାବରେ ପ୍ରଚାର ନ ହେବା ଫଳରେ ଆଜି କିଛି ଲୋକ ବାବାଙ୍କୁ ବି ଭୁଲ ବୁଝୁଛନ୍ତି। କାରଣ ପ୍ରଚାର କରୁଥିବା ବ୍ୟକ୍ତିମାନେ ଆମେ ଧର ବାବା ତ ଏକଥା କେବେ କହିନାହାନ୍ତି। ବାବା କଣ କହିଛନ୍ତି ମୁଁ ଜଗନ୍ନାଥ? ବାବା କହିଲେ ସବକା ମାଲିକ ଏକ। ସିଏ ବି କହିଦଉଛନ୍ତି। ଇଭେନ୍ ଆମର ଏଇ ସାଇ ସଚରିତ୍ର ମୁଁ ଥରେ ପଢିଥିଲି, ସମର୍ଥ ସଚରିତ୍ରରେ ଯୋଉଠି ଲେଖା ଅଛି ଯେ ମୁଁ ତୁମମାନଙ୍କ ବିଷ୍ଠାର କ୍ରୀଡ଼ା ଅଟେ।
କ୍ରୀଡ଼ା ଅଟେ, ଆଜ୍ଞା।
ତେଣୁ ଯୋଉମାନଙ୍କ ପାଖରେ ଜ୍ଞାନର ଅଭାବ, ସିଏ ଭାବିଲେ ବାବା ଗୋଟେ କେମିତି ଏମିତି କଥା ଲେଖିଦେଲେ, କହିଦେଲେ ଯେ ବିଷ୍ଠାର କ୍ରୀଡ଼ା। ଆରେ ଭାଇ, ବିଷ୍ଠାର କ୍ରୀଡ଼ା ହେଲେ ବି ସେଥିରେ ବି ତ ଜୀବନ ଅଛି, ଆତ୍ମା ଅଛି। ତେଣୁ ସେ ଆତ୍ମା ଆଉ ପରମାତ୍ମା ଭିତରେ ଆପଣମାନଙ୍କୁ କହୁଛନ୍ତି। ତେଣୁ ମୋର ଅନୁରୋଧ, ଆପଣମାନେ ସାଇ ସଚରିତ ଭଲ ଭଲ ଲିଟରେଚର ଯୋଉଟା ଅଛି ଅଧ୍ୟୟନ କରନ୍ତୁ। ଏଭଳି କୌଣସି ନକଲି ନାରାୟଣଙ୍କ କଥାରେ, ନକଲି କଥାରେ ବିଶ୍ୱାସ କରିକି ଆପଣ କାଲି କିଛି ପାଇବେନି, କିଛି ଆପଣଙ୍କର କାମ ହବନି। ଲାଷ୍ଟକୁ କହିବେ ମୁଁ ସାଇବାବାଙ୍କ ମନ୍ଦିରକୁ ଯାଇଥିଲି, ସାଇବାବାଙ୍କର ଗୁରୁବାର ବ୍ରତ କଲି, ମୋର ପୁଅ ହେଲାନି, ମୋର ସେ କାମ ହେଲାନି। ଏଭଳି ବିଭିନ୍ନ ପ୍ରକାର କାଳ୍ପନିକ ମାନେ ଯୋଉଗୁଡା ଲୋକମାନଙ୍କର ନିର୍ମାଣ, ମାନେ ଯୋଉ କଳ୍ପନା କରାଯାଇଛି, ସେଥିରୁ ଆମେ ଦୂରେଇକି ରହିଲେ ଭଲ ହବ। କାରଣ ମୁଁ ଦିନେ ଏଇ 5 ଗୁରୁବାର ବ୍ରତ ବିଷୟରେ ଗୋଟେ ମଙ୍ଗଳପୁର ସାଇ ମନ୍ଦିରରେ ସେ ନନା ସ୍ତ୍ରୀ ଲୋକମାନଙ୍କୁ କହୁଥିବାର ଶୁଣିଲି, ଆଉ ଆମ୍ବ ଡାଳଟା ଚେଞ୍ଜ କଲେ 10 ଟଙ୍କା, ପାଣି ଚେଞ୍ଜ କଲେ 20 ଟଙ୍କା। ମୁଁ କହିଲି, ନନା, ଏଇଟା ଆପଣ କେବେ କରିଛନ୍ତି? ଆପଣ ନିଜେ କେବେ ଅନୁଭବ କରିଛନ୍ତି? ଏଗୁଡ଼ା କଲେ କିଛି ହୁଏ କି ନା? ମୁଁ ଜାଣିନି, ମତେ ତ ଯେମିତି କୁହାହେଇଛି ମୁଁ କରୁଛି। ତେଣୁକରି ଦୟାକରି ଏମିତି କରନ୍ତୁନି, ଯୋଉଠିକି ଆପଣ ଯଦି ଗୁରୁଙ୍କୁ ଭଲ ପାଉଛନ୍ତି, ତେଣୁ ଗୁରୁଙ୍କର ଠିକ ଆଦର୍ଶଟାକୁ ପ୍ରଚାର କରିବା ଜଣେ ଶିଷ୍ୟର ପରମ କର୍ତ୍ତବ୍ୟ। ଭୁଲ ପ୍ରଚାର କଲା ମାତ୍ରେ ଆପଣଙ୍କର କେବଳ କ୍ଷତି ହେବ, ଅଧପତନ ହେବ, ତା ବ୍ୟତୀତ କିଛି ହେବନି। ତେଣୁ ବାକି ଆପଣମାନେ ଯୋଉମାନେ ଜ୍ୟୋତିଷ ଜ୍ଞାନରେ ଭରସା ରଖୁଛନ୍ତି, ଜ୍ୟୋତିଷ ଜ୍ଞାନରେ ଯାହାଙ୍କୁ ଆପଣଙ୍କର ରୁଚି ଅଛି, ଆପଣ ଇଏ କରିକି ଦେଖନ୍ତୁ। ଆପଣ ଯଦି ବୃହସ୍ପତିକୁ ପୂଜା କରିବେ, ତାହେଲେ ଆପଣ କୁଆଡ଼କୁ ଯିବେ? ତାହେଲେ ଆପଣ ବୃହସ୍ପତି ଆଡ଼କୁ ଯିବେ ନା। ତେଣୁ ବୃହସ୍ପତି ସବୁ ଦେବାଦେବୀଙ୍କର ଗୁରୁ। ତେଣୁ ଯେତେବେଳେ ଆପଣ ବୃହସ୍ପତି ଡାକୁଛନ୍ତି, ଜଣକୁ ନିମନ୍ତ୍ରଣ କଲେ ସିଏ ସାଇ ଭାଇ ତା ପରିବାରକୁ ନେଇକି ଆସିବ। ତେଣୁ ଆପଣ ଯଦି ଆଧ୍ୟାତ୍ମିକ ଲାଇନରେ ଯିବାକୁ ଚାହୁଁଛନ୍ତି, ତାହେଲେ ସେଠି ଆପଣଙ୍କର BMW car, 3 ମହଲା କୋଠା କୋଉଠି ଆସିବ? ସେ ଲାଇନ ହିଁ ନୁହେଁ। ଆଜି ଦିନରେ ମୁଁ ଯଦି ଏଇଠି ଉଲ୍ଲେଖ କରିବି, ମୁଁ ଯେମିତି ଦେଖୁଛି ପ୍ରେମାନନ୍ଦ ବାବାଙ୍କୁ, ସେ ତାଙ୍କୁ ଚାଦର ଖଣ୍ଡେ ଦେଲେ ବି କହୁଛନ୍ତି ମୁଁ ନେଇକି ରଖିବି କୋଉଠି, ମୋ ପାଖରେ ଜାଗା ନାହିଁ। ତେଣୁ ତାହେଲେ ଆମ ପାଖରେ ଏତେ ଜାଗା ଆସୁଛି କୋଉଠୁ? ତା ଅର୍ଥ ଆମେ ସାଇଙ୍କୁ ଭଲ ପାଉଛନ୍ତି ନା ଭାଇଙ୍କୁ ଭଲ ପାଉଛନ୍ତି ନା ଧନକୁ ଭଲ ପାଉଛନ୍ତି ନା ସୁନାକୁ ଭଲ ପାଉଛନ୍ତି? ଇଏ ବିଚାର ଆପଣମାନଙ୍କର। କିନ୍ତୁ ମୋ ମତରେ କେବଳ କାରଣ ବାବା କହି ଯାଇଛନ୍ତି ଯେ ରାତି ଦିନ ତୁ ଯଦି ସାଇ ସାଇ କରିବୁ, ମୁଁ ତତେ ସବୁଥିରୁ ମୁକ୍ତ କରିଦେବି। ତେଣୁ ଆପଣ ସାଇ ସଚରିତକୁ ଆଖି ଆଗରେ ରଖିକି, ଯୋଉଟାକି ଇଭେନ୍ ବାବାଙ୍କ ଗଲା ପରେ ବି ସେ ସାଇ ସଚରିତ ମିଳିବା ବି ବଡ଼ ମୁସ୍କିଲ ଥିଲା। ସାଇ ସଚରିତର ଅଥର ଯିଏ ଥିଲେ ଦାଭୋଲକର, ଯାହାକୁ ମାନେ ଲାଷ୍ଟ ସେ ଲେଖିପାରି ନାହାନ୍ତି, ଲାଷ୍ଟ ଅଧ୍ୟାୟ ଲେଖା ହେଇପାରିଲାନି। ତେଣୁ ତାକୁ ଗୋଟେଇ ଗାଟେଇକି ସେଠି ବି ବହୁତ ବଡ଼ ରାଜନୀତି ଥିଲା। ସେ ଯାହା ହଉ, ଆଜି ଦିନରେ ଯେତେବେଳେ ଲୋକମାନେ ଉପକୃତ ହେଲେ, ଯୋଉ ଭକ୍ତମାନେ ଉପକୃତ ହେଇଛନ୍ତି ବାବାଙ୍କ ଦ୍ୱାରା, ସିଏ ତାପରେ ସାଇ ସଚରିତକୁ ରଚନା କରି ବା ଯୋଉ ଥିଲା, ଯୋଉ ବ୍ଲୁ ପ୍ରିଣ୍ଟ ଥିଲା, ତାକୁ ଆଣି କେମିତି ପ୍ରକାର ଆମ ପାଖରେ ପହଞ୍ଚେଇଲେ। କଣ ନା ଆମେ କେମିତି ମିସଗାଇଡ ହବାନି, ଭୁଲ ବାଟରେ ଯିବାନି। ତେଣୁକରି ମୋର ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, ଆପଣମାନେ ଠିକ ବାଟଟା ଧରିଲେ ଠିକ ଜାଗାରେ ପହଞ୍ଚିବେ, ଭୁଲ ବାଟ ଧରିଲେ ଭୁଲ ଜାଗାରେ ପହଞ୍ଚିବେ। ତେଣୁ ସାଇଙ୍କୁ ପ୍ରେମ କରନ୍ତୁ, ସାଇ ସଚରିତ ଅଧ୍ୟୟନ କରନ୍ତୁ। ଆଉ ମୁଁ ତ ବାରମ୍ବାର କହିବି, ସାଇ ସମର୍ଥ ସଚରିତ ଏଭଳି ଗୋଟେ ସୁନ୍ଦର ରଚନା ହେଇଛି, ଯୋଉମାନେ ଜାଣିନାହାନ୍ତି ସେମାନେ ସମ୍ପର୍କ କରିପାରିବେ ଆମ ସାଙ୍ଗରେ। ଶିଶୁ କଲମ ଯାହାର ପବ୍ଲିସର, ଅତି ସୁନ୍ଦର ବହି। ଆପଣ ତାକୁ ଯେତେବେଳେ ପଢିବେ, କେତେକା କଥା ଯୋଉଟା ସାଇ ସଚରିତରେ ବ୍ୟାଖ୍ୟା କରାଯାଇ ନାହିଁ, ସେଟା ସାଇ ସମର୍ଥ ସଚରିତରେ ବ୍ୟାଖ୍ୟା କରାଯାଇଛି। ତେଣୁ ତାକୁ ନିରନ୍ତର ଅଧ୍ୟୟନ କଲେ ତା ଭିତରକୁ ଟିକେ ପଶିଲେ ଆପଣମାନେ ଜାଣିପାରିବେ। ଏ 5 ଗୁରୁବାର, 9 ଗୁରୁବାର, 7 ଗୁରୁବାର ଭିତରେ ଶୋଭାକର ଦାସ ଫତେ ସିଂ ଯିଏ ଲେଖିଛନ୍ତି ଆମର ସାଇ ସମର୍ଥ ସଚରିତ, ସେଥିରେ ରମେଶ ପ୍ରଧାନ ବି ଥିଲେ ତାଙ୍କର, ସିଏ ବି ଆମର ଜଣେ ପୂଜ୍ୟ ସାଇ ପରିବାରର ସଦସ୍ୟ।
ସଦସ୍ୟ।
ତେଣୁ ଆମକୁ ଠିକ ବାଟଟା ଧରିଲେ ଆମେ ଠିକ ଜାଗାରେ ପହଞ୍ଚି ପାରିବା ଆଉ ନିଶ୍ଚିତ ସାଇ ଆପଣଙ୍କ ଉପରେ କୃପା ଲାଭ, ସାଇଙ୍କର କୃପା ଲାଭ କରିବେ।
ବାବାଙ୍କର ସଚରିତ ପଢ଼ିବା ଦ୍ୱାରା କ'ଣ କ'ଣ ଲାଘବ ହୁଏ ନିଜ ଜୀବନ କ୍ଷେତ୍ରରେ?
ଏ ବିଷୟରେ ଯଦି ସାଇ ସଚରିତକୁ ପଢ଼ିବାକୁ ହେଲେ ପ୍ରଥମେ ତାର ଗୋଟେ ପ୍ରକ୍ରିୟା ଅଛି। ଆମର ବିଭିନ୍ନ ଗୁରୁମାନେ ଯେଉଁମାନେ ସାଇଙ୍କୁ ମାନୁଛନ୍ତି, ସେମାନେ ବି ତାଙ୍କର ବ୍ୟାଖ୍ୟା କରିଛନ୍ତି ବିଭିନ୍ନ ପ୍ରକାର ଟିଭି ମାଧ୍ୟମରେ, ପୁସ୍ତକ ମାଧ୍ୟମରେ, ପତ୍ରିକା ମାଧ୍ୟମରେ। କିନ୍ତୁ ମୋତେ ଯଦି ଜିତୁ ଭାଇ ଆପଣ ପଚାରିବେ ସାଇ ସଚରିତକୁ କିଭଳି ଅଧ୍ୟୟନ କରିବା ଉଚିତ, ଏଇଟା ମୋର ନିଜସ୍ୱ ମତ, ନିଜସ୍ୱ ଅନୁଭବ ଅଛି। ଆପଣ କିଛି ସମୟ ଆଗେ ସାଇ ସଚରିତକୁ କୁଣ୍ଢେଇକି ଧରିକି ବସନ୍ତୁ। ସାଇ ସଚରିତକୁ ଯୋଉ ଆପଣ ଦେଖିବେ, ପ୍ରତ୍ୟେକ ସାଇ ସଚରିତ ଉପରେ ବାବାଙ୍କର ପ୍ରତିଛବି ଅଛି। ସେ ବାବାଙ୍କ ପ୍ରତିଛବି ଆପଣଙ୍କ ଛାତି ଆଡ଼କୁ ରଖିକି ଆପଣ ବହିଟିକୁ କୁଣ୍ଢେଇକି ବହିଟିକୁ କୁଣ୍ଢେଇକି ଆପଣ ଯଦି ଏମିତି ଧରିବେ, ଧରିକି ଯୋଉ ସାଇ ତାରକା ମନ୍ତ୍ର ଅଛି, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଏଇ ସାଇ ତାରକା ମନ୍ତ୍ରକୁ ଆପଣ ଜପ କଲା ପରେ କିଛି ସମୟ ପରେ ଦେଖିବେ, ଆପଣ ଆଖି ବନ୍ଦ କରିକି ବହିଟିକୁ ଧରିଥିବେ, କିଛି ସମୟ ପରେ ଆପଣ ଦେଖିବେ ଏଇ ଯୋଉ ଭ୍ରୁଲତାର ଏଇ ଯୋଉ ସେଣ୍ଟର, ଯୋଉଟାକୁ ଆମର ପ୍ରଭୁ ମହାଦେବଙ୍କର ତୃତୀୟ ନୟନ କୁହାଯାଏ, ସେଇଟା ଆମର ବି ଗୋଟେ ତୃତୀୟ ନୟନ ଅଛି, ଯୋଉଟା ଆମେ ଖୋଲି ପାରୁନାହାନ୍ତି। ତାର ଉଦାହରଣ ଦେବି ଯେ ଅନ୍ଧ ପାଖରେ ଦିଟା ଯାକ ଆଖି ନଥିଲେ ସେ ଫେରେ ଚାଲୁଛି କେମିତି? ସେ ଅନ୍ଧ କେବଳ ସେ ତୃତୀୟ ନୟନରେ ଦେଖିପାରେ। ଆପଣ ଦେଖିବେ କିଛି ସମୟ ସେ ବହିକି ଧରିକି ବସିଲା ପରେ ଯେତେବେଳେ ଆପଣ ଏଇ ସାଇ ତାରକା ମନ୍ତ୍ରକୁ ଜପ କରିବେ, ତାପରେ ଦେଖିବେ ଏଇ ତୃତୀୟ ନୟନରେ ଆଖି ବନ୍ଦ ଥିବ, ଆପଣ ଦେଖିବେ ଗୋଟେ ସୂର୍ଯ୍ୟ ଭଳିଆ ମୁଣ୍ଡଳା ହେଇକି, ମାନେ ଅଗ୍ନି ଭଳି, ଯେମିତି ସୂର୍ଯ୍ୟଙ୍କର, ମୁଁ ଖାଲି ଏଇଠି କହିବି ଆପଣ, ସୂର୍ଯ୍ୟ ଯୋଉ ଭଳି ଦେଖାଯାଆନ୍ତି, ଯୋଉମାନେ 10ଟା 11ଟା 12ଟା ବେଳୁ ଜଳିଲା ଭଳିଆ, ସେଇଭଳିଆ ଆପଣ ଦେଖାଯିବେ। ତାପରେ କିଛି ସମୟ ଆପଣ ଦେଖିବେ, ଆଉ ଟିକେ ଯଦି ଆପଣଙ୍କର ସେଇ ମାନେ ସାଧନା ଟିକେ ଆଗକୁ ନେଇଯିବେ, ବସିବେ ଚୁପଚାପ, ସେଠି ଦେଖିବେ ସେ ସେଣ୍ଟରରେ ଆଉ ଗୋଟେ କଳା ବିନ୍ଦୁର ଉତ୍ପନ୍ନ ହବ। ଫେର ଟିକେ ଆଗକୁ ଯିବେ, ସେ କଳା ବିନ୍ଦୁ ହଟିଯିବ। କଳା ବିନ୍ଦୁ ହଟିଗଲା ପରେ ଗୋଟେ ଚରଣ କିମ୍ବା ଗୋଟେ ମୁଖ କାର, ମାନେ ମୁହଁ ଆଉ ହାତ ଆସିବ। ତେଣୁ ଆପଣଙ୍କୁ ବର୍ତ୍ତମାନ ଦେଖିବାର ଅଛି ଏଇ ମୁଖ କିମ୍ବା ଏ ଚରଣ, ଇଏ ହାତ କାର। ଏଇଠି ଦିଟା କଥା ଆସେ, ଦେବତା ଆଉ ଦେବୀ। ତେଣୁ ସେ ଦେବତାର ମୁହଁ ଅଛି ନା ଦେବୀର ଅଛି, ଦେବୀର ଚରଣ ଅଛି ନା ଦେବତାର, ନା ଦେବୀଙ୍କର ହାତ ଅଛି ନା। ତେଣୁକରି ସେଇଠୁ ଯଦି ଆପଣ ଜାଣିପାରିବେ, ସେଇଠୁ ଆପଣ ଜାଣିପାରିବେ ଆପଣ କା ଅଂଶୀ, ଦେବତା ଅଂଶୀ ନା ଦେବୀ ଅଂଶୀ। ତେଣୁକରି ଏ ଜଗତରେ ଆପଣ ଦେଖିବେ କିଛି ଲୋକମାନେ ମାଆଙ୍କୁ ଭଲ ପାଆନ୍ତି, ମାଆଙ୍କ ମନ୍ଦିରକୁ ଯାଆନ୍ତି, କିଛି ଲୋକମାନେ ଦେବତାକୁ ଭଲ ପାଆନ୍ତି, ଦେବତା ମନ୍ଦିରକୁ ଯାଆନ୍ତି। ତେଣୁକରି ସେଇଠୁ ଆମେ ବିଚାର କରିପାରିବେ କେମିତି। ତେଣୁ ସେଇ ଯୋଉ ଷ୍ଟେଜରେ ଆପଣ ପହଞ୍ଚିଗଲା ପରେ ଆହୁରି ଗୋଟେ ସୁନ୍ଦର କଥା ଅଛି। ହୁଏତ ଆପଣ ଏଇଟାକୁ ଲୋକମାନେ, ବହୁତ ଲୋକ ହାସ୍ୟାସ୍ପଦ କରନ୍ତି, ବୁଝନ୍ତିନି, ଯେହେତୁ ତାଙ୍କର ଜ୍ଞାନ ହିସାବରେ ସେ ଚରିତ୍ର ଚିତ୍ରଣ କରନ୍ତି। କିନ୍ତୁ ଆପଣ ଯଦି କିଛି ସମୟ ବସିଗଲା ପରେ ଯଦି ଗୋଟେ କୋଉଠି କଷ୍ଟ ପାଉଛନ୍ତି, ଶାରୀରିକ ଯନ୍ତ୍ରଣା, ଆର୍ଥିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା, ଆପଣ ସେ ବହିଟିକି ଧରିକି ବସିଥିବେ ଆଖି ବନ୍ଦ କରିକି, ତାପରେ ସାଇ ତାରକା ଜପ କରୁଥିବେ। ଏଭଳି ଗୋଟେ ସମୟ ଆସିବ ଯେତେବେଳେ ଆପଣଙ୍କର ମନ, ମସ୍ତିଷ୍କ, ଶରୀର ଶାନ୍ତ ହେଇଯିବ ଆଉ ଆପଣଙ୍କୁ ଲାଗିବ ଯେ ବର୍ତ୍ତମାନ ମୋର ଧାରଣ କରିବାର ଶକ୍ତି ଆସିଗଲା କି ମୁଁ ଧାରଣ କରିପାରିବି। ତାପରେ ଆପଣ ମନ ଭିତରେ ଗୋଟେ କୋଶ୍ଚିନ୍ ରଖିଥାନ୍ତୁ, ସେ କୋଶ୍ଚିନ୍ଟା ମନ ଭିତରେ ଥିବ, ତାପରେ ଆପଣ ବହିଟାକୁ ଖୋଲିବେ ଆଖି ବନ୍ଦ କରିକି। ତେଣୁ ଯୋଉ ଅଧ୍ୟାୟଟା ଆପଣଙ୍କ ଆଗରେ ଆସିବ, ଆପଣ ଦେଖନ୍ତୁ, ସେଇ ଅଧ୍ୟାୟଟା ପଢନ୍ତୁ। ମୁଁ ଆପଣଙ୍କୁ 100% କହୁଛି, ଏଇଟା ମୋର ଅନୁଭବ, ଆପଣମାନେ ମାନିପାରନ୍ତି, ଦର୍ଶକମାନେ ନ ମାନିପାରନ୍ତି, କିନ୍ତୁ ଯଦି ଆପଣ ସେଇ ଅଧ୍ୟାୟଟାକୁ ସୁନ୍ଦର ଭାବରେ ପଢିବେ, ଆପଣ ଦେଖିବେ ଆପଣଙ୍କର ଭିତରେ ଥିବା ଯୋଉ ପ୍ରଶ୍ନର ଉତ୍ତର ସେଇ ଚାପ୍ଟରରେ ମିଳିବ। ଏଇଟା କରିକି ଆପଣ ଦେଖନ୍ତୁ, ମୁଁ ଆପଣ 100% ଗ୍ୟାରେଣ୍ଟି ଦଉଛି, ତାର କିଛି ଉତ୍ତର ଆପଣ ସେଇ ଅଧ୍ୟାୟରୁ ପାଇବେ। ତେଣୁ ଆପଣ ଏଇଭଳି ଭାବରେ ଅଧ୍ୟୟନ କଲେ ଆଉ ନିରନ୍ତର ଅଧ୍ୟୟନ କରନ୍ତୁ, କାରଣ ଭାଗବତ ଗୀତା କହୁଛି, ସବୁ ଶାସ୍ତ୍ର କହୁଛି, ଆପଣଙ୍କୁ ନିରନ୍ତର ରହିବାକୁ ପଡିବ। ପ୍ରଭୁ 24 ଘଣ୍ଟା ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆପଣ ତାଙ୍କୁ ଡାକୁଛନ୍ତି ନା ନାହିଁ? ପ୍ରଭୁ ଇଏ ସକାଳରୁ ସେ ସକାଳ ପର୍ଯ୍ୟନ୍ତ ଅଛନ୍ତି। ଆପଣ ତାଙ୍କୁ ଡାକନ୍ତୁ, ଖାଇଲା ବେଳେ ଡାକିବେ, ପ୍ରଭୁ ଆସନ୍ତୁ ଖାଇବେ, ପ୍ରଭୁ ମୁଁ ଯାଉଛି, ମୋ ସାଙ୍ଗରେ ଚାଲନ୍ତୁ ବୁଲିକି ଆସିବେ। ଆପଣ ତାଙ୍କୁ ଯଦି ପଥର ଭାବିବେ, ସେ ପଥର। ଆପଣ ଯଦି ତାଙ୍କୁ ନିଜର ପରିବାରର ଜଣେ ସଦସ୍ୟ ଭାବିବେ, ସିଏ ଆପଣଙ୍କ ପାଇଁ ସଦସ୍ୟ। ଯୋଉଭଳି ଆପଣଙ୍କ ବାପ ମା, ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଆପଣଙ୍କ ପାଇଁ ବ୍ୟସ୍ତ ହଉଛନ୍ତି, ସେଇଭଳି ସେ ବ୍ୟସ୍ତ ହେବେ ଯେତେବେଳେ ଆପଣ ତାଙ୍କ ପାଇଁ ବ୍ୟସ୍ତ ହେବା ଆରମ୍ଭ କରିବେ।
ଆଚ୍ଛା, ପାରାୟଣ ଯୋଉ ବାବାଙ୍କର ଶ୍ରୀ ସାଇ ତତ୍ତ୍ୱ କିଛି ପଢ଼ିବାର କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ କିମ୍ବା ନିର୍ଦ୍ଦିଷ୍ଟ ବାର ଅଛି କି ଯେ ନାଇଁ ମୁଁ ଗୁରୁବାର ଆରମ୍ଭ କରିବି କି ନାଇଁ, ଏମିତି କିଛି ଅଛି କି ସେମିତି କିଛି?
ଆଜ୍ଞା, ତାହେଲେ ବଢିଆ ପ୍ରଶ୍ନ। ଏ ପ୍ରଶ୍ନ ମତେ ବି ବହୁତ ଲୋକ ଏମିତି ପଚାରିଛନ୍ତି।
ବହୁତ ଦର୍ଶକ
ତାହେଲେ ମୁଁ ଯୋଉମାନେ ଏଇ କ୍ୱେଶ୍ଚିନ୍ ପଚାରିଛନ୍ତି, ମୁଁ ଆପଣଙ୍କ ସାଇ 7 ଟିଭି ମାଧ୍ୟମରେ ସେମାନଙ୍କୁ ଉଲ୍ଟା ପ୍ରଶ୍ନ କରୁଛି। ଏମିତି କଣ ସମୟ ଅଛି କି ଯୋଉ ସମୟରେ ଆମେ ନିଶ୍ୱାସ ପ୍ରଶ୍ୱାସ ନବା କି ଆଉ ଅନ୍ୟ ସମୟରେ ନିଶ୍ୱାସ ପ୍ରଶ୍ୱାସ ନବାନି? ତେଣୁ ଯେତିକି ଜରୁରୀ ନିଶ୍ୱାସ ପ୍ରଶ୍ୱାସ ନବା, ସେତିକି ଜରୁରୀ ବାବାଙ୍କୁ ଭଲ ପାଇବା କି ଈଶ୍ୱରଙ୍କୁ ଭଲ ପାଇବା, ଯେକୌଣସି, ମୁଁ ଖାଲି ବାବାଙ୍କ ବିଷୟରେ କହୁନି, ଯେହେତୁ ଏ ପଡକାଷ୍ଟ ମାଧ୍ୟମରେ, ସାଇ 7 ଟିଭି ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଯୋଉଭଳି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ଆପଣଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ଜରୁରୀ, ସେଇଭଳି ଆପଣଙ୍କୁ ଅଧ୍ୟୟନ କରିବାଟା ଜରୁରୀ। କୋଉ ବିଷୟରେ ନା ପ୍ରଭୁଙ୍କର ନାମ ନବା। ମୁଁ ତ ବହୁତ ସମୟରେ ଯୁଆଡେ ଯାଉଛି, ଲୋକ ସେ ସ୍ତ୍ରୀ ଲୋକ କହୁଛନ୍ତି ଆମେ ଝାଡୁ ମାରୁଛୁ, ଆମେ କେମିତି ପ୍ରଭୁଙ୍କ ନାଁ ନବୁ? ଆରେ ଝାଡୁ ତ ହାତରେ ନବ, ତମେ ହାତରେ ଝାଡୁ ମାରିବ, ଇଆଡେ ସାଇ ସାଇ କହିବ। ତମେ ତରକାରୀ ରାନ୍ଧୁଛ, ଖଡିକା ଏମିତି ବୁଲେଇବ, ଇଆଡେ ମୁହଁରେ ସାଇ ସାଇ ନବ। ମୁଁ ଗାଡି ଚଲଉଛି, ଗାଡି ଚଲେଇଲା ବେଳେ ତ ମୁଁ ଚୁପ୍ ଅଛି, ମୁଁ ନିରନ୍ତର ସାଇଙ୍କର ନାମ ଜପ କରିପାରିବି। ତେଣୁ ଏଭଳି ମୋ ହିସାବରେ କୌଣସି ସମୟ ଖରାପ ନୁହେଁ, ପ୍ରତ୍ୟେକ ସମୟରେ ଆପଣ ଈଶ୍ୱରଙ୍କର ନାମ ନେଇପାରିବେ। ତେଣୁ ତାକୁ ଯୋଉମାନେ ଯେମିତି ଭାବୁଛନ୍ତି, ତାଙ୍କୁ ଯେମିତି ଲାଗୁଛି, ମୋ ମତରେ ସେମିତି କିଛି ନାହିଁ। ଆପଣ ଯୋଉଭଳି ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ଯେମିତି ବର୍ତ୍ତମାନ ଆପଣ ଗୁଡ଼ାଏ ସମୟରେ କହିବେ ଟଏଲେଟ ଗଲେ କେମିତି ପ୍ରଭୁଙ୍କ ନାମ ଡାକିବୁ? ତେଣୁ ଆଜ୍ଞା, ଜଣଙ୍କର ଯଦି ଯନ୍ତ୍ରଣା ହଉଛି ମଳଦ୍ୱାରରେ, ତାହେଲେ ତାକୁ ମାନେ ବହୁତ ଯନ୍ତ୍ରଣା ହଉଛି, ସେ ଫେରେ ସେତେବେଳେ ଭଗବାନଙ୍କୁ ଡାକିବ ନା ନାହିଁ? କାରଣ ଆମେ ଏତେ ସ୍ୱାର୍ଥୀ ଲୋକ, ଆମେ ସେତିକିବେଳେ ଭଗବାନଙ୍କୁ ଡାକନ୍ତି ଯେତେବେଳେ ଅତ୍ୟଧିକ ଯନ୍ତ୍ରଣା ହୁଏ। ତେଣୁ ବର୍ତ୍ତମାନ ଯଦି ମତେ ମଳଦ୍ୱାରରେ ଯନ୍ତ୍ରଣା ହଉଛି, ତାହେଲେ ମୁଁ ଡାକିବି ନା ଡାକିବିନି? ତେଣୁ ସେଇଭଳି ଆପଣ ନିରନ୍ତର ଆପଣ ଯୋଉଠି ନିଶ୍ୱାସ ପ୍ରଶ୍ୱାସ ଅଛି, ଅଦର ୱାର୍ଡରେ ମୁଁ ଆପଣଙ୍କୁ ବୁଝେଇଦେବି, କେବଳ ଏ ନିଶ୍ୱାସ ପ୍ରଶ୍ୱାସ ହିଁ ଭଗବାନ। କାରଣ ଯେପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଆପଣ ନଉଛନ୍ତି, ଆପଣ ହେଲେ ଶିବ। ଯୋଉଠି ନିଶ୍ୱାସ ପ୍ରଶ୍ୱାସ ନାହିଁ, ସେଇଠି ହେଲେ ଶବ। ତାହେଲେ ସେଭଳି କୌଣସି ସମୟ ନଥାଏ। ପ୍ରଭୁ ସବୁବେଳେ ଅଛନ୍ତି, ପ୍ରଭୁ ସର୍ବଦା ବିଦ୍ୟମାନ। ଇଭେନ ଶ୍ରୀମଦ ଭାଗବତ ଗୀତାରେ କୁହାଯାଉଛି ଯେ ଆପଣଙ୍କର କୌଣସି ମାନେ ଅଧିକାର ନାହିଁ କାହାକୁ କହିବା ତୁମର ମଙ୍ଗଳ ହଉ, ତୁମର ଅମଙ୍ଗଳ ହଉ କି ଭଗବାନ ତୁମର ମଙ୍ଗଳ, ସେମିତି ଆପଣ କହିପାରିବେନି। ଆପଣ ଭଗବାନ ଠାରୁ ବଡ ନୁହେଁ। ଆପଣ ଖାଲି ଏତିକି କହିପାରିବେ କଣ ନା ସର୍ବଦା ଭଗବାନ ଅଛନ୍ତି, ସର୍ବଦା ଭଗବାନ ବିରାଜିତ। ତେଣୁ ଏଇଭଳି କଥା କହିବେ ଯୋଉଠି କେବଳ ଆପଣ ଭଗବାନଙ୍କ ପ୍ରଶଂସା କରିବେ, କିନ୍ତୁ ଭଗବାନଙ୍କ ଆଳରେ ଆପଣ ଯଦି ନିଜର ପ୍ରଚାର କରିବେ ଆଉ ନିଜର ପ୍ରତିଷ୍ଠା ସ୍ଥାପନ କରିବାକୁ ଚାହିଁବେ, ସେଇଟା ହେଇପାରିବନି। ତା ଯୁଗ ଯୁଗରୁ ଦେଖାଯାଇଛି, ଯୋଉମାନଙ୍କୁ ଈଶ୍ୱରୀୟ ଜ୍ଞାନ, ଐଶ୍ୱରିକ ଶକ୍ତି ମିଳିଲା ପରେ ସେମାନେ ଯେତେବେଳେ ଆତ୍ମପ୍ରଚାରରେ ଲାଗିଛନ୍ତି, ସେମାନଙ୍କର ଅଧପତନ ହେଇଛି। ତେଣୁ ଏଭଳି କୌଣସି ସମୟ ନାହିଁ ଯୋଉ ସମୟରେ ଆପଣ ପଢିପାରିବେନି। ଆପଣ ରାତି ଅଧରେ କିଛି ସ୍ତ୍ରୀ ଲୋକମାନେ ମତେ କୁହନ୍ତି, ମୁଁ ତ ମୂର୍ଖ ଅଛି, ମୁଁ ପଢିବି କେମିତି? ତେଣୁ ମୁଁ ସେଇ ବିଷୟରେ ବି ଟିକେ ରିସର୍ଚ୍ଚ କଲି। ଆଜ୍ଞା, ଇଏ ମା ମୋର ଠିକ କଥା କହୁଛି, ପାଠ ପଢିନି। ମୁଁ ସେଇଠୁ କହିଲି, ମୁଁ ବି ଜଣେ ବୋକା ଭଳିଆ, ଅଜ୍ଞାନୀ ଭଳି କହିଲି, ଆପଣଙ୍କ ଘରେ କଣ କେହି ପାଠଶାଠ ପଢିନାହାନ୍ତି? ତାଙ୍କୁ କହୁନାହାନ୍ତି ଟିକେ ପଢିକି ଶୁଣେଇଦେବେ। ନା ବାପା, ସିଏ ତା କାର୍ଯ୍ୟରେ ବ୍ୟସ୍ତ, ସିଏ ତାକୁ କେତେବେଳେ ଟାଇମ ମିଳିବ? ସିଏ ଆଇଲା ବେଳକୁ ଅଫିସରୁ ମୁଁ ଶୋଇପଡ଼ିଥିବି। ତେଣୁ ତା ଭିତରେ ଫେର ମୁଁ ଆଉ ଟିକେ ରିସର୍ଚ୍ଚ କଲି। ପରେ ମୁଁ ଜାଣିଲି, ଯେତେବେଳେ ଆମର ବେଦ ଟ୍ରାନ୍ସଫର ହେଇଥିଲା, ସେତେବେଳେ ତ କୌଣସି କାଗଜ କଲମ ନଥିଲା। ତାହେଲେ ବେଦ ଟ୍ରାନ୍ସଫର କେମିତି ହେଲା? ତାହେଲେ ବେଦ ଟ୍ରାନ୍ସଫର ଯୋଉ ଚାରି ଋଷିଙ୍କୁ ହେଇଥିଲା, ବ୍ରହ୍ମା ଅନେଇ ଦେଲେ ଆଖିରେ ଆଖିରେ ଟ୍ରାନ୍ସଫର ହେଇଗଲା। ଯେମିତି ଆଜିକାଲି ଆପଣ ହ୍ୱାଟ୍ସଆପରେ ମେସେଜ ଯାଉଛି, ଇମେଲରେ ମେସେଜ ଯାଉଛି, ସେଇଭଳି ଟୋଟାଲ ବେଦ ଟ୍ରାନ୍ସଫର ହେଇଥିଲା। ତେଣୁ ମୋ ମନରେ ଆସିଲା, ଯଦି ମୋ ମନରେ ଭକ୍ତି ଥିବ, ମୋ ପାଖରେ ସମର୍ପଣ ଭାବ ଥିବ, ତାହେଲେ ମୁଁ ଯଦି ବହିଟା କୁଣ୍ଢେଇକି ଶୋଇବି, ତାହେଲେ ସେଇ ଯୋଉ ବହି ଭିତରେ ଯୋଉଟା ଲେଖା ହେଇଛି, ପ୍ରଭୁ ଚାହିଁଲେ ସେଇଟା ମୋ ଭିତରକୁ ଯିବ। ଆଉ ଏଇଟା ହେଇଛି ବାସ୍ତବରେ। କିଛି ସ୍ତ୍ରୀ ଲୋକମାନଙ୍କୁ କହିଲା ପରେ ସେମାନେ ବହିଟାକୁ କୁଣ୍ଢେଇକି ଶୋଇଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଲା ପରେ ମତେ ପ୍ରଶ୍ନ ପଚାରନ୍ତି। ମୁଁ କହିଲି, ମା, ଇଏ ପ୍ରଶ୍ନ କୋଉଠୁ ଆସିଲା, ଆପଣ କେମିତି ଜାଣିଲେ? ନା, ଆପଣ ଯୋଉ ଫର୍ମୁଲା ଦେଇଥିଲେ, ସେଇ ଫର୍ମୁଲାରେ ଆମେ ଜାଣିପାରିଲୁ। ତେଣୁ ସବୁ ହେଇପାରିବ। ସେ ଅନ୍ତର୍ଯାମୀ ଅଛନ୍ତି, ସେ ଭାବର ଠାକୁର। ଆମକୁ ଭାବ ଦେଇକି ସମର୍ପଣ ଭାବରେ ସବୁ କରିବାକୁ ପଡିବ। ନିରନ୍ତର ଆପଣଙ୍କୁ ଜିତୁ ଭାଇ ତାଙ୍କୁ ଡାକିବାକୁ ପଡିବ। ଇଏ ଦେଖାଣିଆ ନୁହଁ। ଖାଲି ଦେଖାଣିଆ କଲେ ସେଥିରେ କେବଳ ଆପଣଙ୍କର କ୍ଷତି ହେବ। ଯୋଉ ପୂର୍ବ ଜନ୍ମର ପ୍ରାରବ୍ଧ କର୍ମରୁ ଆମେ ମଣିଷ ଜନ୍ମ ପାଇଛନ୍ତି, ଏ ଜନ୍ମରେ ଯଦି ତାକୁ ଠିକ ଭାବରେ ବିନିଯୋଗ ନ କରିବା, ହୁଏତ ଆଗକୁ ଫେରେ କୌଣସି ପଶୁ ପକ୍ଷୀର ଜନ୍ମ ନେବାକୁ ପଡିବ।
ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ଯଦି କିଛି ଆପଣମାନଙ୍କ ଭିତରେ କିଛି ପ୍ରଶ୍ନ ଆହୁରି ଥାଏ, ତେବେ ନିହାତି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ମୁଁ ଭାଇଙ୍କ ଠାରୁ ବିଦାୟ ନେଉଛି।
ଓମ୍ ସାଇରାମ।
ସାଇରାମ, ସାଇରାମ।